ହରିଓମ।
ଆମର ବଂଶୀକନ୍ଦ ପରିଚାଳନା ସମିତିର ସମସ୍ତଠୁ ବୟୋଜ୍ୟେଷ୍ଠ ସଭ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ପାଢ଼ୀ ଆମର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାଙ୍କ ପରିଶ୍ରମ କରିବା ପାଇଁ ସେ କିଛି ପାନୀୟ ଜଳ ଯୋଗାଇ ଦେବେ।
ପୁଷ୍ପାଞ୍ଜଳି ଦିଆହବ, ଖାଇବାର ଜିନିଷ ନୁହେଁ, ହେଲା। ଓମ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ବୁଧବାର ଦୀପଂ ସ୍ୱାହା।
ଆଉ ଯେଉଁ ସଭ୍ୟ ବନ୍ଧୁମାନେ ଦୂରରେ ଅଛନ୍ତି, ଶୀଘ୍ର ଆମର ଏଇ ସୂଚନା କେନ୍ଦ୍ରକୁ ଆସନ୍ତୁ।
ଓମ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦୀପଂ ସ୍ୱାହା। ଓମ୍ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ଦୀପଂ ସ୍ୱାହା।
ଆଉ ବଂଶୀକନ୍ଦ ପରିଚାଳନା ସମିତି ତରଫରୁ ଆମେ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସୋମବାର, ମଙ୍ଗଳବାର ଦୀପଂ ସ୍ୱାହା।
ଆଉ ଯେଉଁ ବନ୍ଧୁମାନେ ଦୂରରେ ଅଛନ୍ତି, ଶୀଘ୍ର ଶୀଘ୍ର ଆସି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ।
କଣ ଡିଷ୍ଟର୍ବ କରୁଛ?
ଏହା ପୂର୍ବରୁ ପଞ୍ଚକା ଦହିବରା ନେଇଥିଲେ, ତାହାକୁ ଅପତ୍ୟାୟ କରିଦେଇଥିଲୁ।
ଏ ସାହୁ, ଏ ଗୋସାଇ ମହାପ୍ରଭୁମାନଙ୍କୁ ଡାକିବା ନାହିଁ, ତାଙ୍କର ପୂଜା କଲାଟା ମୁଁ ସବୁ ଜାଣିଛି, କହିଦେବି ନା। ଓମ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଧୂପଂ ସ୍ୱାହା।
ତେଣୁ ଏବେ ନୂତନ ଭାବେ ଭଲ କାରିଗରମାନେ
ଓମ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଧୂପଂ ସ୍ୱାହା। ଶନିବାର ଦିନ ଗାମୁଛା ଯାକ ଆଣିଯିବା ଆଉ ଏମିତି ପୂଜା କରିବି ମୁଇଁ, ଦେଖିବୁ ଭଲ ହବ। ଓ
ଶ୍ଲୋକଟା ସେଟା।
ନହେଲେ ହବ ନାହିଁ।
ଏଇଟା ସଂସ୍କୃତ ଶ୍ଲୋକ। ସଂସ୍କୃତ ମୋ ଶ୍ୱଶୁର ନାହିଁ, ସଂସ୍କୃତ। ହଁ, ଏଇଟା ନହେଲେ ହେବ ନାହିଁ, ବୁଝିଲେ? ଓମ୍ ନନ୍ଦକର ପରିବୋଧ ଦୀପଂ ସ୍ୱାହା। ଓମ୍ ବାଲିଗୁଡ଼ା ସୋମବାର ନୋ ଦୀପଂ ସ୍ୱାହା। କାଲି ପୂଜା କଦନ ଦୀପଂ ସ୍ୱାହା।
ସମସ୍ତ ସଭ୍ୟ ବଂଶଧର ସେମାନେ ପ୍ରଦତ୍ତ ସୂଚନା କେନ୍ଦ୍ର ନିକଟରେ ଆସି ସମବେତ ହୁଅନ୍ତୁ।
ଓମ୍ ତାଙ୍କ ସାଗର ଝିଅ ଯାକ ଜନ୍ମ ଜୟ ସ୍ୱାହା। ଓମ୍ ବାଲିଗୁଡ଼ା ଗ୍ରାମବାସୀମାନଙ୍କର ମଙ୍ଗଳ ହଉ ଦୀପଂ
ସମସ୍ତ ଷ୍ଟଲଧାରୀ ଭିଡ଼ ନ କରିବ, ବାରିକେଡରେ କରାଯିବ ଏବଂ ସମସ୍ତ ଦଣ୍ଡନାୟକ
ସ୍ୱାହା।
ଓ ଗୋସାଇ ମହାପ୍ରଭୁ, ଏବେ ଭଲରେ ପୂଜା କଲେ, କେମିତି ପୂଜା କଲେ କହିବି?
ଆମର ଅନୁରୋଧ ସମସ୍ତ ଦଣ୍ଡନାୟକ ଠିକ 4 ଘଣ୍ଟା ସମୟରେ ସେଇ ଦହିବରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଇବେ।
ଓମ୍ ତାଙ୍କର ସାହ ଘର ଖାଲି ଝିଅ ଯାକ ଜନ୍ମ ହଉ ଧୂପଂ ସ୍ୱାହା। ଓମ୍ ତାଙ୍କର ଡୁମୁରୁ ଘର ପୁଅ ଯାକ ଖାଲି ଜନ୍ମ ହଉ ଧୂପଂ ସ୍ୱାହା। ଓମ୍ ଯେତିକି ଦେଖିବା ଆଇଛନ୍ତି ଦକ୍ଷିଣାକାରୀମାନଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହଉ ଧୂପଂ ସ୍ୱାହା। କାମନାକାରୀର ମନସ୍କାମନା ପୂର୍ଣ୍ଣ ହଉ ଧୂପଂ ସ୍ୱାହା। ସମସ୍ତଙ୍କର ମନୋବାଞ୍ଛା ମନ ସିଦ୍ଧ ହଉ ଧୂପଂ ସ୍ୱାହା। ଓଡ଼ିଆରେ ପୂଜା କଲେ ଏଇଥର, ହଁ, ମନ ପାଇଲା ଓଡ଼ିଆ ପୁରୋହିତ ମାନେ। ଆଉ ଏମିତି ଜାଗାରେ 10 ଜାଗାରେ 15 ଦେବୁ ଆମେ। ଆଉ